କେବେ ଦେଖାଯାଇନଥିଲା, ତାହା ଏବେ ଦେଖିବାକୁ ମିଳୁଛି। ଚାନ୍ଦିପୁର ବେଳାଭୂମିରେ ପ୍ରକୃତିର ବିଲକ୍ଷଣ ଦେଖାଦେଇଛି। ପୂର୍ବରୁ ସମୁଦ୍ର କୂଳକୁ ପ୍ରତିଦିନ ଜୁଆର ଆସୁଥିଲା। ଲୋକେ ସମୁଦ୍ର ଉତ୍ତାଳ ଢେଉ ଦେଖିବା ଲାଗି ସଞ୍ଜ ଯାଏ ଅପେକ୍ଷା କରୁଥିଲେ। କିନ୍ତୁ ଏବେ କାଁ ଭାଁ କେତେବେଳେ କେମିତି, ନହେଲେ କେବଳ ଅମାବାସ୍ୟା ଓ ପୂର୍ଣ୍ଣମୀ ତିଥିରେ ଜୁଆର ଆସୁଛି, ଯାହାଫଳରେ ବେଳାଭୂମି ଘାସରେ ଭର୍ତ୍ତି ହୋଇଗଲାଣି। ଯଦି ସମୁଦ୍ର ପାଣି ନିୟମିତ ଭାବେ କୂଳକୁ ନ ଆସେ, ତେବେ ସମୟ ଆସିବ ବେଳାଭୂମିଟି ଘାସ ପଡ଼ିଆରେ ପରିଣତ ହୋଇଯାଇପାରେ ବୋଲି ପରିବେଶବିତ୍ମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି।
କିନ୍ତୁ ଆଜି ମୁଁ ଏ ଜାଗାକୁ ଆଜି ଆସି ଦେଖିଲି ଯେ ଇଏ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଏହା ଶୁଭ ସଂକେତ ନୁହଁ, କାରଣ ଯେଉଁ ଘାସ ମୁଁ ଦେଖୁଛି, ଏହା ଗୋଟେ ପ୍ରକାର ଲବଣ ସହଣୀ ଘାସ ଭଳିଆ ମୋତେ ଲାଗୁଛି। ୟାକୁ ପରୀକ୍ଷା କରିବାକୁ ପଡ଼ିବ ଘାସର ଜାତିଟା କ'ଣ, କାହିଁକିନା ଯେଉଁଗୁଡ଼ାକ ଅଛି ଆମର ଯେଉଁଠି ସମୁଦ୍ର ନଈ ମିଶୁଛି ସମୁଦ୍ରରେ, ଯାହାକୁ ଆମେ କହୁ ଇସ୍ୱାରୀ ବା ତାକୁ କୁହନ୍ତି ସଙ୍ଗମ ମୁହାଣ ସ୍ଥଳ। ସେଇ ମୁହାଣ ସ୍ଥଳରେ ଗୋଟେ ପ୍ରକାର ୱାଇଲ୍ଡ ରାଇସ୍ ଦେଖାଯାଏ, ତାକୁ କୁହନ୍ତି ପଟେରାସିଆ କ୍ୱାଟ୍ରାଟା। ମୁଁ ଏ ଯେଉଁ ଘାସଟା ଦେଖୁଛି, ତା ଭିତରେ କିଛି ଦୁବ ଅଛି, ଯେଉଁଟା ଆମର ସ୍ଥଳଭାଗରେ ଯେଉଁ ଦୁବ, ସେ ଦୁବ ନୁହଁ। ଯଦି ଦୁବ ଭଳିଆ ପତ୍ର ଦେଖାଯାଉଛି, ତାର ଆଉ ଗୋଟେ ସ୍ପେସିସ୍ ହେଇପାରେ। ଏବଂ ଏଇ ଯେଉଁ ଘାସଟା ଦେଖାଯାଉଛି, ମୋତେ ଲାଗୁଛି ସେଇ ପଟେରାସିଆ କ୍ୱାଟ୍ରାଟା ଜାତିର ଏ ଘାସ। ତେଣୁ ସେ ଘାସର ମଞ୍ଜି କୌଣସି ପ୍ରକାର ପଳେଇ ଆସିଛି ଏବଂ ଏଇ ବର୍ତ୍ତମାନ ବେଳାଭୂମିରେ ବହୁତ ମାତ୍ରାରେ ପଟୁ ଦେଖାଯାଉଛି। ବୋଧହୁଏ ସେ ପଟୁ ଯୋଗୁଁ ଏ ଘାସ ମାଡ଼ିବାରେ ଲାଗିଲାଣି। ଏବଂ ମୁଁ ଭିତରକୁ ଗଲି ଯେ ବୋଧେ ପାଣିର ବର୍ତ୍ତମାନ 100 କି 200 ମିଟର ପୂର୍ବରୁ ସେ ଘାସ ବଢ଼ି ବଢ଼ି ଚାଲିଛି। ଯଦି ବା ତାର ସେଠି ବହୁତ ଆକାରରେ, ବହୁତ ମାତ୍ରାରେ ବଢ଼ିନାହିଁ, କିନ୍ତୁ କୂଳରେ ଯେତିକି ହେଇଛି, ଆଉ କିଛି ଦିନ ପରେ ହୁଏତ ଘାସ ବଢ଼ିବ। ତେଣୁ ଇଏ ଯଦି ଜଙ୍ଗଲ ହେଇଯିବ, ବେଳାଭୂମିର ସୌନ୍ଦର୍ଯ୍ୟ ନଷ୍ଟ ହେବ ଏବଂ ଏଠି ଯେଉଁ
ଚାନ୍ଦିପୁର ବେଳାଭୂମିରେ ପ୍ରାକୃତିକ ପରିବେଶ ନଷ୍ଟ ହୋଇଯାଉଛି। ଏହା ସହିତ ବେଳାଭୂମିର ଯେଉଁପରି ବିକାଶ ହେବା କଥା ସେହିପରି ହେଉନାହିଁ। ଫଳରେ ପର୍ଯ୍ୟଟକମାନେ ଏଠାକୁ ଆସି ନିରାଶ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଜନପ୍ରତିନିଧି ଓ ସାଧାରଣ ଲୋକ କ୍ଷୋଭ ପ୍ରକାଶ କରିଛନ୍ତି।
ଏଇଟା ଆମେ ପଞ୍ଚାୟତ ଲେବୁଲରେ ବି ଆକ୍ସନ୍ ବି ନେଇଛୁ, ସରପଞ୍ଚଠୁ ନେଇକି ୱାର୍ଡ଼ ମେମ୍ବର ନେଇକି। ଆଉ ତେବେ ବି ଆଗଠୁ ତ ଏବେ ଟିକେ ବିଚ୍ଟା ଘାସ ମାସ ହେଇଛି। ତେବେ ଆମେ ବି ଯିଏ ଏବେ ସଫାଇ ସଫେଇ ଯେଉଁମାନେ ଅଛନ୍ତି, ତାଙ୍କୁ ବି ଆମ ସରପଞ୍ଚ ତରଫରୁ, ଜିପି ତରଫରୁ କୁହା ବି ହେଇଛି ଆଉ ଟିକେ ନିଟ୍ କ୍ଲିନ୍ କରିବା ପାଇଁ। ତାପରେ ଗୋଟେ କଥା କ'ଣ, ଏଠି ବିଚ୍ର ପ୍ରଶାସନ ବି ଦରକାର। ଏତେ ବଡ଼ ବିଚ୍, ଯେଉଁଟାକି ବିଶ୍ୱର ବଡ଼ ନାଁ ଏଟା ଚାନ୍ଦିପୁର ବିଚ୍, ଏଇଟା ଉନ୍ନତି ପାଇଁ ହୁଏତ ପଞ୍ଚାୟତ ତରଫରୁ ହେଉ କି ଆମର ଜିଲ୍ଲା ତରଫରୁ ହେଉ କି ଆମର ପ୍ରଶାସନ ବି ହେଉ, କିନ୍ତୁ ବିଚ୍ଟାକୁ ଉନ୍ନତି କରିବା ପାଇଁ ଗଲେ ତ କାମ ତ ଚାଲିଛି ବି। ତେବେ ଏଇ ଯେଉଁ ଫନି ବାତ୍ୟା ଆସିଥିଲା, ଯେଉଁ ଭାଙ୍ଗି ଭୁଙ୍ଗି ଯାଇଛି, ତାପରେ ବି ଆସୁଛନ୍ତି, ଯାଞ୍ଚ କରୁଛନ୍ତି ନୂଆ କିଛି କାମ କରିବା ପାଇଁ। ତେବେ ଆମ ପଞ୍ଚାୟତ ଲେବୁଲରେ ଆମେ ଯେତିକି ବାଟ ଯାଇପାରିବୁ, ଆମେ ଯାଇ ଯାଇ କେଉଁଠି ଯାଇପାରିବୁ? ଆମେ ହୁଏତ ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ ଯାଇପାରିବୁ। ତେବେ କଲେକ୍ଟର ବି ଆସୁଛନ୍ତି, ଦେଖୁଛନ୍ତି, ତାପରେ ଆମର ବିଡ଼ିଓ ଦେଖୁଛନ୍ତି, ତହସିଲଦାର ବି ଆସୁଛନ୍ତି। ୟା ଉପରେ ତାଙ୍କ ଉପରେ ଇଏ ଅଛି। ଆମର ଯେତେ ବାଟ ଯିବା କଥା, ଯାହା କରିବା କଥା, ଆମେ ସେତିକି କରିପାରିବୁ। ଚାନ୍ଦିପୁର ନାଁ ଯେତେ ବଡ଼, କାମ ସେତେ ନାହିଁ। କିନ୍ତୁ ସେ ଅନୁସାରେ ସମସ୍ତଙ୍କୁ ସହଯୋଗ ଦରକାର, ପ୍ରଶାସନ ଦରକାର, ତାପରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ମନ୍ତ୍ରୀ କତିରୁ ଇଏ କତିରୁ। ତାପରେ ସୁନ୍ଦର କରିବା ପାଇଁ ତ ବହୁତ କିଛି ଅଛି। ଛୋଟ ଛୋଟ ଗାଁ ବି ସୁନ୍ଦର ହେଇଯାଉଛି, କିନ୍ତୁ ଆମ ଚାନ୍ଦିପୁର ବିଚ୍ଟା ସୁନ୍ଦର ହେଇପାରୁନି। ସମସ୍ତଙ୍କ ସହଯୋଗ ଦରକାର। ଓଡ଼ିଶା ସରକାର ବି ଦରକାର, କେନ୍ଦ୍ର ସରକାର ବି ଦରକାର, ଏଇଟା ପଞ୍ଚାୟତ ଲେବୁଲରେ ବି ଦରକାର, ଡିଷ୍ଟ୍ରିକ୍ଟ ଲେବୁଲ ଦରକାର। ଚାନ୍ଦିପୁର ଯେତେ ବଡ଼ ନାଁକୁ କିନ୍ତୁ ସେତେ ବଡ଼ ଆମର ଏଠି ସୁନ୍ଦର ନାହିଁ।
ମୁଁ ଆଜି ପରିବାର ନେଇକି ଆସିଛି, ଦେଖୁଛି କିଛି ବିଭିନ୍ନ ଚିତ୍ର ବଦଳି ଯାଇଛି। ଆଗରୁ ଯେଉଁ ସବୁ ଚିତ୍ର ଥିଲା ଚାନ୍ଦିପୁର ବେଳାଭୂମି, ଖାସ୍ କରିକି ଚାନ୍ଦିପୁର ଆମେ ବୁଲିବାକୁ ଆସୁ, ଯେତେବେଳେ ଏଠି ମୁଁ ନଥିଲି, ଏବେ ତ ବାସିନ୍ଦା ହେଲି, ସେତେବେଳେ ବହୁତ ଗୁଡ଼ିଏ ସୌନ୍ଦର୍ଯ୍ୟମୟ ଥିଲା। ଝାଉବଣ ସହିତ ସୁଲସୁଲିଆ ପବନ ସହିତ ଯେଉଁ ସବୁ ପାଣି କୂଳକୁ ଟଚ୍ କରିକି ବିଭିନ୍ନ ପ୍ରକାର ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ ହେଇକି ରହୁଥିଲା, ସେସବୁର କିଛିଟା କମି ମୋତେ ଲାଗୁଛି। ଦେଖନ୍ତୁ, ଆପଣ ଆଗକୁ ଦେଖିଥିବେ, ଏଇସବୁ ଯେଉଁ ଘାସ ସବୁ ଯେଉଁ ଉଠିଛି, ଆଗରୁ ମୁଁ କେବେ ମଧ୍ୟ ଏତେ ବର୍ଷ ଭିତରେ ଘାସ କେବେ ଉଠିବାର ମୁଁ ଦେଖିନଥିଲି। ଏ ଦିନ ଦିନ ଘାସ ଉଠୁଛି। ଆଉ କାହିଁକି? କାରଣ ଲୁଣି ପାଣି ଯେତେବେଳେ ଆସେ, ଆପଣ ଜାଣିଥିବେ, କୌଣସି ବି ବିଚ୍ରେ ଘାସ ଦେଖାଯିବାଟା ଗୋଟେ ସ୍ୱାଭାବିକ କଥା ନୁହଁ। କିନ୍ତୁ ଏ ଯେ ଘାସ ହେଉଛି, କାହିଁକି ହେଉଛି, ସେଇଟା ଆପଣ ଟିକେ ଗୁରୁତ୍ୱ ରୂପ ଭାବେ ଚିନ୍ତା କରିବା ଦରକାର। ଆଉ ଦେଖୁଛି, ଦେଖନ୍ତୁ, ଏସବୁ ଆପଣଙ୍କର ବିଭିନ୍ନ ପ୍ରକାର ସବୁ ଭାଙ୍ଗିରୁଜି ହେଇକି ପଡ଼ିଛି। କାରଣ ବିଶ୍ୱ ବିଭିନ୍ନ ବର୍ଗର ଲୋକ ଏଠୁ ଆସନ୍ତି, ଆମ ରାଜ୍ୟ କିମ୍ବା ରାଜ୍ୟ ବାହାରୁ ବହୁତ ଗୁଡ଼ିଏ ପର୍ଯ୍ୟଟନ ଏଠୁକୁ ଆସନ୍ତି। କିନ୍ତୁ ଆମେ ଯେଉଁ ପ୍ରକାର ଜିଲ୍ଲାବାସୀ ଗର୍ବ ଗୌରବ କରିବା କଥା ଚାନ୍ଦିପୁର ପାଇଁ, ସେଥିପାଇଁ ଟିକେ ମନଉଣା ହେଉଛି। ଏଇ ପ୍ରଶାସନ ଆଉ ଟିକେ ଆକୁ ଯଦି ଗୁରୁତ୍ୱ ସହିତ ନେଇକି ଚିନ୍ତା କରେ, ଏଇଟା ବିଶ୍ୱ ଦରବାରରେ ଗୋଟେ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଓ ଭଲ ବିଚ୍ ଭାବେ ଗଢ଼ି ଉଠିବ।
ଚାନ୍ଦିପୁର ବେଳାଭୂମି ଏବେ ବିପଦରେ। ସରକାର କିଛି ପ୍ରତିକାର ବ୍ୟବସ୍ଥା ନ କଲେ ଭବିଷ୍ୟତରେ ବେଳାଭୂମି ଯେ ତାର ସତ୍ତା ହରାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଣୁ ଚାନ୍ଦିପୁର ବେଳାଭୂମିର ବିକାଶ ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ହେବା ସହ ସୁରକ୍ଷା ପାଇଁ ଅଧିକରୁ ଅଧିକ ଗବେଷଣା କରାଯିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ଚାନ୍ଦିପୁରରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।